ଅରବିନ୍ଦ ମହାପାତ୍ରଙ୍କ ସସପେଣ୍ଡ ପରେ ତାତିଲେ ସମର୍ଥକ, ଘେରିଲେ ଶଙ୍ଖ ଭବନ। ଆଜି ଅରବିନ୍ଦଙ୍କ ସମର୍ଥକମାନେ ପ୍ରଥମେ ଶଙ୍ଖ ଭବନ ଘେରାଉ କରିବା ପରେ ନବୀନ ନିବାସକୁ ଘେରାଉ କରିବା ପାଇଁ ଯିବାବେଳେ ଏକାମ୍ର ଛକରେ ପୋଲିସ ଅଟକାଇଥିଲା। ସମର୍ଥକମାନେ ଅରବିନ୍ଦ ମହାପାତ୍ରଙ୍କ ଉପରୁ ତୁରନ୍ତ ନିଲମ୍ବନ ଉଠାଇବାକୁ ଦାବି କରିଛନ୍ତି। ସେପଟେ ଦଳ ପକ୍ଷରୁ କୁହାଯାଇଛି, ଦଳୀୟ ଅନୁଶାସନ ଭିତରେ ହିଁ ନିଷ୍ପତ୍ତି ନିଆଯିବ। ଅରବିନ୍ଦଙ୍କ ସସପେଣ୍ଡ ପରେ ତାତିଲେ ସମର୍ଥକ, ଘେରିଲେ ଶଙ୍ଖ ଭବନ। ଶକ୍ତି ପ୍ରଦର୍ଶନ କଲେ ବିଧାୟକ ଅରବିନ୍ଦ ମହାପାତ୍ର। ବିଜେଡି ଅରବିନ୍ଦ ମହାପାତ୍ରଙ୍କୁ ସସପେଣ୍ଡ କରିବା ପରେ ଆଜି ପ୍ରଥମେ ଅରବିନ୍ଦଙ୍କ ସମର୍ଥକମାନେ ଶଙ୍ଖ ଭବନ ଆସି ଘେରାଉ କରିଥିଲେ। ତାପରେ ନବୀନ ନିବାସକୁ ଘେରାଉ କରିବାକୁ ଯିବାବେଳେ ଏକାମ୍ର ଛକରେ ପୋଲିସ ଅଟକାଇଥିଲା। ସମର୍ଥକମାନେ ଅରବିନ୍ଦ ମହାପାତ୍ରଙ୍କ ଉପରୁ ତୁରନ୍ତ ନିଲମ୍ବନ ଉଠାଇବାକୁ ଦାବି କରିଛନ୍ତି। ଅରବିନ୍ଦଙ୍କ ସମର୍ଥକମାନେ କହିଛନ୍ତି, ନିଲମ୍ବନ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ। ବିଧାୟକଙ୍କ ସହିତ ଆମେ ଅଛୁ। ଯଦି ବିଧାୟକଙ୍କ ଉପରୁ ନିଲମ୍ବନ ନ ଉଠାଯିବ, ତାହେଲେ ବିଧାୟକ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ।
କିଛି ନାହିଁ, ଆପଣ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ, ଆମେ ସମସ୍ତେ ଅଛୁ। କିନ୍ତୁ ତା ନ କଲେ ଆମେ ବସିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା କରିବା କଥା ନିଶ୍ଚିତ ଭାବରେ କରାହେବ।
ସମସ୍ତଙ୍କ ସହିତ ଆଲୋଚନା ସେ କରିଛନ୍ତି ଏବଂ ହୃଦବୋଧ କରିଛନ୍ତି। ପ୍ରକୃତରେ ତଳ ସ୍ତରରେ କର୍ମୀମାନେ ବିଜୁ ଜନତା ଦଳ ପାଖରେ ଥିଲେ, ତେଣୁ ଏ ଯେଉଁ ନିଲମ୍ବନ ହେଇଛି ତାକୁ କେମିତି ଆଉ ଥରେ ନିଲମ୍ବନକୁ ପ୍ରତ୍ୟାହାର କରାଯିବ, ସେ ତା ପାଇଁ ଦଳ ସଭାପତି ସହିତ ଆଲୋଚନା କରି ଆମକୁ ଜଣାଇବା ପାଇଁ।
ଅରବିନ୍ଦ ତାଙ୍କ ସମର୍ଥକଙ୍କ ସହ ଆସିବା ଖବର ପାଇ କ୍ରାଇସିସ୍କୁ ମ୍ୟାନେଜ କରିବାକୁ ନବୀନ ନିବାସରେ ବସିଥିଲା ତୁହାକୁ ତୁହା ବୈଠକ। ଅରବିନ୍ଦଙ୍କ ସମର୍ଥକଙ୍କୁ ସମ୍ଭାଳିବା ଏବଂ ବୁଝାଇବା ପାଇଁ ବିଜେଡି ଦୁଇଟି ଟିମ୍ ଜଗାଇଥିଲା। ଗୋଟିଏ ଟିମ୍ ନବୀନ ନିବାସରେ ଥିବାବେଳେ ଆଉ ଗୋଟିଏ ଟିମ୍ ଶଙ୍ଖ ଭବନରେ ଥିଲେ। ଅରବିନ୍ଦଙ୍କ ସମର୍ଥକ ସିଧା ଆସି ଶଙ୍ଖ ଭବନରେ ଘେରାଉ କରିବା ବେଳେ ତାଙ୍କ ସହ ବିଜେଡି ଉପସଭାପତି ଦେବୀ ମିଶ୍ର ଓ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଆଲୋଚନା କରିଥିଲେ।
ଆମେ କିଭଳି ଭାବରେ
ଦେବୀ ମିଶ୍ର ଶଙ୍ଖ ଭବନ ବାହାରକୁ ଆସି ସମର୍ଥକଙ୍କୁ କହିଥିଲେ, ଦଳୀୟ ଅନୁଶାସନ ଭିତରେ ନିଷ୍ପତ୍ତି ନିଆଯିବ, କାହାକୁ କ୍ଷତି ନ ପହଞ୍ଚାଇବା ଭଳି ନିଷ୍ପତ୍ତି ନିଆଯିବ। ଅରବିନ୍ଦଙ୍କ ସମର୍ଥକ ଯେଉଁ ସ୍ମାରକପତ୍ର ଦେଇଛନ୍ତି ସେ ବିଷୟରେ ଆଲୋଚନା କରାଯିବ।
ବିଭିନ୍ନ ସମୟରେ ଘାତ ପ୍ରତିଘାତ ସହିକିରି କେନ୍ଦ୍ରାପଡ଼ାରେ ବିଜୁବାବୁଙ୍କର ବିଜୟ ବରଣ ଏପରିକି ସିନିୟର ଲିଡର ମାନେ ବି ଅଛନ୍ତି, ଯେଉଁମାନେ ନବୀନ ବାବୁଙ୍କର ଦଳ ଗଢ଼ା ହେଲା ପରେ ବି ଅନ୍ୟ ଦଳରେ ଅନ୍ୟମାନେ ଥିଲେ ବି ସେମାନେ ସେଇ ଶଙ୍ଖ ଚିହ୍ନର ପତାକା ତଳେ ବି ରହିଛନ୍ତି, ଶଙ୍ଖ ଚିହ୍ନରେ ଥିଲେ ଶଙ୍ଖ ଚିହ୍ନରେ ରହିଛନ୍ତି। ତେଣୁ ଆଜି ଯୋଉ ମନ ଭିତରେ ଯୋଉ ଭାବନା ଆସୁଛି ତାକୁ ପରିହାର କରି ଆମେ ତାଙ୍କୁ କହିଛୁ, ଦଳୀୟ ଅନୁଶାସନ ଭିତରେ ଆମେ ସମସ୍ତେ ସେ କଥାକୁ।
ଅରବିନ୍ଦଙ୍କୁ ଦଳରୁ ସସପେଣ୍ଡ କରିବା ପରେ ବର୍ତ୍ତମାନ ବିଜେଡି ଏବଂ ଅରବିନ୍ଦ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଏବଂ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।